ଜୀବନରେ ବା କ'ଣ ଅଛି? ଯାହା ଅଛି ବହୁତ ଅଛି, ତାକୁ ନେଇକି ଆଗକୁ ମାଡ଼ି ଚାଲ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମୋ ଭିଡ଼ିଓକୁ ଆଜି ଦେଖୁଥିବେ। ଯଦି ଦେଖୁଛନ୍ତି ତ ଲାଇକ୍ କରିଦିଅନ୍ତୁ ଆଉ ସବା ଶେଷରେ କମେଣ୍ଟ କରିକି ଯିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ତଳେ ଥିବା ଯେଉଁ ନାଲି ବଟନ୍ଟା ସବସ୍କ୍ରାଇବ୍ର, ସେଟାକୁ ଟିକେ ବାଡ଼େଇ ଦେବେ। ସାଇଡ଼୍ରେ ଥିବା ଘଣ୍ଟିଟାକୁ ଢଙ୍ଗ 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 କରି ବଜାଇ ଦେବେ। ମାନେ ଆଜି ସକାଳ ପାଖରୁ ମାହୋଲ ପୁରା ପାନି ପାନି ହୋ ଗଇ। ତ ଏଇଭଳିଆ ମାହୋଲ ରହିଛି। ସକାଳ ପାଖରୁ ବର୍ଷା ଝିପି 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 ଝିପି, ଏବେ ବି ମଧ୍ୟ ବର୍ଷା ହେଉଛି। ଠିକ୍ ଅଛି, ତ ଆମେ ଏବେ ଟିକେ ଖାଇବା। କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଯଦି ନ ଖାଇବା ପୁଣି ବଞ୍ଚିବା କେମିତି? ବର୍ଷା ପାଗରେ ଗରମା ଗରମ ତ ହେଇନଥିବ, କାହିଁକିନା ଗାଁର ପିଲା ପଖାଳରେ ହିଁ ଷ୍ଟାର୍ଟିଂ, ତ ପଖାଳ ହିଁ ଅଛି। ପଖାଳ ଖାଇବା, ତାପରେ ଦେନ୍ ଆପଣଙ୍କ ସହିତ କଥା ହେବା। ତ ଚାଲ ଖାଇବା। ଖାଇବାରେ ଆପଣମାନେ ଦେଖିପାରୁଥିବେ ପଖାଳକୁ ଆଳୁ ଚଟଣି। ଠିକ୍ ଅଛି, ସୋ ଫଟାଫଟ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଭୋକ ଭାରି ଜୋରରେ ଲାଗିଲାଣି ହେଲାଣି। ସେଠି ଛେଳି ବୋବେଇଲାଣି, ତ ଛେଳିକୁ ଟିକେ ଫାଙ୍କା ଜାଗାରେ ଆଣିକି, ମାନେ ଇଏ ଜାଗାରେ ବାନ୍ଧିଦେବା। ସେ ଓଦା ହେଲେ ଛେଳି ଟିକେ ଜୋରରେ ବର୍ଷା ପକାଉଛି। ଯାଉଛି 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 ରେ। ତୋତେ ବନ୍ଧା ହେଇଛି କେଉଁଠି? ଓ, ଏଇଠି। ଚାଲ ଚାଲେ। ଚରୁଛୁ ତ ଚରେ, ଆଉ ତମେ ମାନେ ଏଠି ସବୁ ଘାସ ଖାଇବାରେ ବ୍ୟସ୍ତ। ଘାସ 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 ଘାସ। ବା ଯେତିକି ତ ଖାଉନ ସେତିକି ତଳେ ପକଉଛ। ହଁ, ତମେ ତ ଗୋଟେ କି ଖାଇବା ଲୋକ ନୁହଁ। ତୁ ଓଦା ହେଇଚ, ଖାଉଛୁ ତ ଓଦା ହେଇ ଖାଇବୁ, କ'ଣ ଖାଇଯାଉଛୁ? ତ ବର୍ଷା ଏବେ ଟିକେ ଜୋରରେ ଜୋରରେ ପକେଇଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ପାଣିକୁ ଟିକେ ଜୁମ୍ କରିଦେଉଛି, ଆପଣ ସେଇଠି ଦେଖିଦିଅନ୍ତୁ ବର୍ଷା କେତେ ଜୋରରେ ପକଉଛି। ବହୁତ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। କ'ଣ ଭିଡ଼ିଓ ସୁଟ୍ କରିବି, ମୁଣ୍ଡ ଖରାପ ବର୍ଷା। ଦେଖନ୍ତୁ ବାହାର ହାଲଚାଲ, ପୁରା ମୁଣ୍ଡ ଖରାପ ବର୍ଷା। ବର୍ଷା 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 ବର୍ଷା, ମାଇ ଡାର୍ଲିଂ ବର୍ଷା, ମାଇ ଡାର୍ଲିଂ। ଏଇଠି ଗୋଟେ ଲୋକଟାକୁ ଦେଖନ୍ତୁ, ସେ ବର୍ଷାରେ ଭିଜି ଭିଜି କେମିତି କାମ କରୁଛି। ଏଇଠି ଦେଖନ୍ତୁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଗାଁରେ ଚାଷ କାମ କରିବା କେତେ କଷ୍ଟକର ପାଠ। ଖାଲି ଆମେ ଘରେ ବସିକି ଦାନା ଗଣ୍ଡେ ଖାଇଦେଉଛେ, ଫ୍ୟାନ୍ ତଳେ ବସିକି କାମ କରିଦେଉଛେ, ମାସ ମାସ ଟଙ୍କା ଇନକମ୍ କରିଦେଉଛେ, ଚାକିରିଟା କରିଛେ। କିନ୍ତୁ ସବୁଠୁ ବଡ଼ ପରିଶ୍ରମର କାମ ଏଇଟା ହିଁ ଚାଷ କରିବା। ଏମିତି ବର୍ଷା ହେଉ, ଖରା ହେଉ, ଯାହା ବି ହେଉ, କାମ କରତେ ପଡ଼ିବ। ତ ଏତେ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ହେଲେ ବି ସେ ଭାଇ ଆମର କାମ କରୁଛନ୍ତି। ତ ଇଏ ହିଁ ବର୍ଷାର ଅନୁଭୂତି। ବର୍ଷା ଦିନ ତ ଚାଲିଛି, ବର୍ଷା ହେବ, ଠିକ୍ ଅଛି, ତା ବୋଲି କାମ ବି ମଧ୍ୟ କରିବାକୁ ପଡ଼ିବ।
ଆଉ ଆମ କାମ ତ ଭିଡ଼ିଓ କରିବା ୱିଥ୍ କାମ ବି କରିବା। ତ ସେମିତି କିଛି କାମ ନାହିଁ ବୋଲି ତ ଭାଇ ଏବେ ଘରେ ବସିଛି, ଘରେ ବସିକି ବ୍ଲଗିଂ କରୁଛୁ। କ'ଣ ଦେଖେଇବ? ବର୍ଷା ହେଉଛି ତ ବର୍ଷା ଦେଖେଇବ, ଖରା ହେଲେ ଖରା ଦେଖେଇବ, ଆଉ କିଛି କଲେ ଆପଣମାନଙ୍କୁ କରିବା ମଧ୍ୟ ଦେଖେଇବ। ଏମିତିରେ ତ ହେଉଛି କରୋନା ଆସିଲା, ସରକାର କହିଲା କି ଘରେ ରୁହ, ସୁରକ୍ଷିତ ରୁହ। ଘରେ ରହି ରହିକା ବର୍ଷ ବର୍ଷ ବିତିଗଲା। ଯଦି ଟିକେ କରୋନା ଏବେ ଛାଡ଼ିକି ଯାଇଛି, ମାନେ ପୁରାପୁରି ତ ଛାଡ଼ିନି, ଯାହାହେଲେ ଟିକେ ଏବେ ବଜାର ଘାଟ ଖୋଲିଲାଣି, କୁଆଡ଼େ ବୁଲାବୁଲି କରିବାକୁ ଟିକେ ଯିବା କି କ'ଣ କରିବା। ବର୍ଷା ଦିନ ଭଗବାନ କ'ଣ ଚାହୁଁଛନ୍ତି କିଏ ଜାଣେ, ମୁଁ କିଛି ବୁଝିପାରୁନି। ଆମେ ମଣିଷ ଟିକେ ମଣିଷ ପଣିଆ ନାହିଁ ଆମ ଭିତରେ, ମୋତେ ଜମା ପସନ୍ଦ ଆସୁନି। ଆପଣମାନେ ବି ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଥିବେ, ଘରେ ବସି ବସି ବୋରିଂ ହେଉଥିବେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଟିକେ ଭଲ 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 ଭିଡ଼ିଓ କରୁଛି, ଆପଣମାନେ ଦେଖିବେ, ଟିକେ ଖୁସି ହେବେ ନା କ'ଣ କହୁଛନ୍ତି ଭାଇ ଓ ଭଉଣୀମାନେ? ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ ଥର କହିଲିଣି, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଭାଇ କରୁନ? କ'ଣ ପାଇଁ କରୁନ? କେଉଁଥିପାଇଁ କରୁନ? କର। ଯଦି କେମିତିକା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ବର୍ଷାକୁ କୁହ ବନ୍ଦ ହେଇଯିବ, ମୁଁ ତାପରେ ବାହାରକୁ ଯିବି ଭିଡ଼ିଓ କରି ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ଘରେ ବସି ବସି ଭିଡ଼ିଓ କେତେ କରିବି, କେତେ ବି ଆପଣମାନେ ଦେଖିବେ? ମୁଁ ତ କୁଆଡ଼େ କଥା ହେବି, ଇଆଡ଼େ କଥା ହେବିନି, ଇଆଡ଼େ, ହଁ ଏଇଠି କଥା ହେଉଛି, ତ କେତେ କରିବି? ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଦୟାକରି ଟିକେ ବର୍ଷାକୁ କୁହନ୍ତୁ ଟିକେ ବନ୍ଦ ହେଇଯିବ, ମାନେ ମେଘାଚ୍ଛନ୍ନ ଆକାଶ ରହୁ, ଝିପିରି ଝିପିରି ହଉ, କିନ୍ତୁ ଏଇଭଳିଆ ଲଗାତାର ବର୍ଷା ନ ହଉ। ବୁଝିପାରୁଛନ୍ତି କି ନାହିଁ? ଆଗେ ଆଗେ ତୁ, ପଛେ ପଛେ ତ ପୁରା ସମାଜ, ପୁରା ଏରିଆ, ପୁରା ଗାଁ ଯାଉଛି। ଆଉ ବାବାରେ, ଆଗେ ଆଗେ ତୁ, ପଛେ ପଛେ ପୁରା ଗୋଟା ଗାଁ। ବାସ୍, ଇଏ ହେଉଛି ଗାଈ ପଲ ସାଙ୍ଗମାନେ, ଦେଖିଦିଅନ୍ତୁ। ଏଇଭଳିଆ ଗାଈ ଚରେଇବାକୁ ପଡ଼ିଥାଏ। ତ ପୁରା ଗୋଟା ଗାଁର ଗାଈ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହୋଇ ଚଲ। ପୁରା ଗାଁ ଗାଈ ପଲ, ଯେଉଁ ଗାଈ ରଖିବାର ଗାଁ ଗହଳିରେ ଅଛି ପରମ୍ପରା, ଏଇଭଳିଆ ଗାଈ ରଖାଯାଏ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଦେଖିଦିଅନ୍ତୁ। ମୁଁ ଆସିଥିଲି ଗୋଟେ ଜାଗାକୁ ଯାଉଥିଲି, ଆଉ ବର୍ଷା ଯୋଗୁଁ ଏଠି ଆମ ହାଟ ପଡ଼ିଆ ପାଖରେ ମୁଁ ଟିକେ ରହିଯାଇଛି। ବର୍ଷା ହେଉଛି, ବର୍ଷା ଛାଡ଼ିଲେ ସିଆଡ଼େ ଯିବି। ଆଉ ତ ସେଥିପାଇଁ ଏଠି ଗାଈ ପଲ ଦେଖିପାରୁଥିବେ ଆପଣମାନେ ମୋ ପଛରେ। ତ ଗାଈ ନେଉଛନ୍ତି ଚରେଇବା ପାଇଁ ବର୍ଷା ଦିନ, ଆଉ ବର୍ଷା ଦିନରେ ଗାଈ ଚରେଇବା କଷ୍ଟ ଟିକେ ହୋଇଥାଏ, କାହିଁକିନା ବର୍ଷା ହୁଏ, ତାପରେ ଗାଈ ଏପଟ ସେପଟ ଧାଁ ଦୌଡ଼ କରିବେ, ତାଙ୍କୁ ଟିକେ ସମ୍ଭାଳିବା ଟିକେ କଷ୍ଟକର ହୋଇଥାଏ। ତ ହେଲେ ବି ତ ସେମାନଙ୍କର ବି ତ ଜୀବନ ନା, ତାଙ୍କ ପାଇଁ ବି ତ ଖାଦ୍ୟ ଦରକାର। ତ ପରିଶ୍ରମ ତ କରତେ ପଡ଼ିବ, ତ ପରିଶ୍ରମ କରୁଛନ୍ତି ଲୋକେ। କିନ୍ତୁ ମୁଁ ଯାଉଥିଲି ଗୋଟେ ଜାଗାକୁ, କିନ୍ତୁ କ'ଣ କରିବି, ବର୍ଷା ହେଉଛି, ତ ଏଠି ବସିଛି, ଟିକେ ବର୍ଷା କମିଲେ ଯିବି ବୋଲି ଭାବୁଛି, ଦେଖାଯାଉ। ସାଙ୍ଗମାନେ, ବହୁତ ଧାଁ ଧପଡ଼ କରିସାରିଲା ପରେ, କାମ ସବୁ ସାରିଲା ପରେ ଏବେ ମୁଁ ଟିକେ ରାସ୍ତା କଡ଼ରେ, ଆମର ଯେଉଁଟା ଉଦଳା ବାରିପଦା ରାସ୍ତା ରହିଛି, ସେଠି ମୁଁ ଟିକେ ରେଷ୍ଟ ନେଇଛି। ଆପଣମାନଙ୍କୁ ତା'ର ଟିକେ ଭ୍ୟୁ ଦେଖାଇ ଦେଉଛି କେମିତି ଦିନ ବେଳେ ଯେତେ କାମ କର ନା କାହିଁକି, କାମ ସରିଲା ପରେ ଯେଉଁ ଟିକେ ବସିବାର ମଜା ନିଆରା।
ଭାବୁଛି କି ଡେଲି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଆପଣମାନଙ୍କର ଭଲ ପାଇବା ହିଁ ଦରକାର, ଆଉ କିଛି ଦରକାର ନାହିଁ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଆଉ ଲାଇକ୍ ତ କରିବେ, ମୁଁ ସେଇଟା ତ ମୁଁ ଜାଣିଛି। ସୋ ସାଙ୍ଗମାନେ, ଏଇ ଥିଲା ଆଜିର ଦିନଟି। ଆପଣମାନେ ଦେଖିଲେ ବର୍ଷା, ତାପରେ ବର୍ଷା ଛାଡ଼ି ଯାଇଥିଲା। ତାପରେ ମୁଁ ଟିକେ ଉଦଳା ଆଡ଼େ ଗଲି, କାମ କଲି, ଦେନ୍ ଆସିକି ଏଠି ବସିଛି। ଏବେ ମୁଁ ଘରକୁ ଯାଉଛି। ତ ଏମିତି ହିଁ ଜୀବନ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହିକି ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।